ସବୁଦିନ ପରି ସେଦିନ ରାତିରେ ବି ସମସ୍ତେ ଖାଇ ପିଇ ଶୋଇବାକୁ ଯାଇଥିଲେ। ଆଉ ସମସ୍ତେ ଅଧା ନିଦରେ ଶୋଇଥିବା ବେଳେ କେମିତି କେଜାଣି ଘର ଚାଳକୁ ନିଆଁ ଧରିଥିଲା। ଏପଟେ ଦେଖୁ ଦେଖୁ ପୁରା ଘର ହୁତୁ ହୁତୁ ହୋଇ ଜଳିଥିଲା। ହଠାତ୍ ଘରେ ନିଆଁ ଦେଖି କେହି କିଛି ଜାଣିପାରିନଥିଲେ। ଏମିତି ଗୋଟେ କି ଦୁଇଟି ଘର ନୁହେଁ, ପାଞ୍ଚ ପାଞ୍ଚଟି ଘରେ ଲାଗିଯାଇଥିଲା ନିଆଁ। ଏତେ ରାତିରେ ଏ ଭୟଙ୍କର ନିଆଁ ଦେଖି ସମସ୍ତଙ୍କୁ ଚିତ୍କାର କରି ଡାକ ପକାଇଥିଲେ ଗାଁ ଲୋକେ। ତେବେ ଗାଁ ଲୋକଙ୍କ ଚିତ୍କାର ଶୁଣି ଏହି ପାଞ୍ଚଟି ପରିବାରର ଲୋକଙ୍କ ନିଦ ଭାଙ୍ଗିଥିବା ବେଳେ ଜୀବନ ବିକଳେ ସେହି ଘରୁ ବାହାରକୁ ଆସିଥିଲେ ଆଉ ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର କରିଥିଲେ। କିଏ କହୁଛି ଘର ଭିତରେ ମୋ ସ୍ୱାମୀ ରହିଯାଇଛନ୍ତି, ତାଙ୍କୁ ବାହାରକୁ କେହି ଆଣ, ତ ପୁଣି କିଏ କହୁଛି ସେଇ ନିଆଁ ଭିତରେ ମୋ ପିଲାମାନେ ରହିଯାଇଛନ୍ତି, ତାଙ୍କୁ ବଞ୍ଚାଅ। ସାରା ଗାଁ ଦାଣ୍ଡ ଏଭଳି କରୁଣ ଚିତ୍କାରରେ ଫାଟି ପଡୁଥିବା ବେଳେ କ'ଣ କରିବେ କେହି କିଛି ବୁଝିପାରୁନଥିଲେ। କିଏ କହୁଛି ମୋର ସର୍ବସ୍ୱ ଜଳିଗଲା, ନିଆଁ ଲିଭାଅ, ତ ପୁଣି କିଏ କହୁଛି ଏ ନିଆଁ ଆମକୁ ଦାଣ୍ଡର ଭିକାରୀ କରିଦେଲା। ଏପଟେ ଗାଁ ଲୋକମାନେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଥିବା ବେଳେ କିନ୍ତୁ ସେହି ଭୟଙ୍କର ନିଆଁ ଆୟତ୍ତ ହୋଇନଥିଲା। ଏନେଇ ଗାଁ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେଇଥିବା ବେଳେ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ 2 ଘଣ୍ଟା ପରେ ପହଞ୍ଚିଥିଲା। ଆଉ ସେତେବେଳକୁ ସବୁକିଛି ଆଖି ସାମ୍ନାରେ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ସେହି ପାଉଁଶ ଭିତରେ ଲୋକେ ନିଜର ସ୍ୱପ୍ନକୁ ଜଳିଯିବାର ଦେଖି ଭାଙ୍ଗି ପଡ଼ିଥିବା ବେଳେ କିଏ ପୁଣି ନିଆଁତଳ ପାଉଁଶ ଭିତରେ ଜୀଇବାକୁ ରାହା ଖୋଜୁଛି। ହେଲେ ପୋଡ଼ା ଅଙ୍ଗାର ଛଡ଼ା ଆଉ କିଛି ମିଳୁନି। ତେବେ ଧାନ ଚାଉଳଠାରୁ ଆରମ୍ଭ କରି ସବୁକିଛି ଶେଷ ହୋଇଯାଇଥିଲା। ଏନେଇ ଘଟଣାସ୍ଥଳରେ ରାଜନେତା, ପ୍ରଶାସନିକ ଅଧିକାରୀ ପହଞ୍ଚି ସେହି ପରିବାରକୁ ସହାୟତାର ହାତ ବଢ଼ାଇଛନ୍ତି। ଟିକେ ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ସେହି ପରିବାରର ଲୋକେ।
ଆମେ ଶୋଇଥିଲୁ। ଶୋଇବା ଅବସ୍ଥାରେ ଘୋଘା ଶୁଭିଲାଠୁ ଉଠିଲା ବେଳକୁ ନିଆଁ ସବୁ ଲାଗିଗଲାଣି ଉପରକୁ। ଆମେ ଖାଲି ବାହାରକୁ ଆସିବୁ ବୋଲି ଖାଲି ଅଣ୍ଡାଳି ଅଣ୍ଡାଳି ବାହାରକୁ ଆସିଲୁ। ମୋ ପୁଅ ଝିଅ ଦୁଇଟାକୁ ଆଣିନୁ। ନିଆଁ ଗୁଡ଼ା ସବୁ ଖସି ପଡ଼ିଲାଣି ମୋ ପୁଅ ଉପରେ। ଆମେ ଖାଲି ହାମ୍ବୁରି ହାମ୍ବୁରି ଯାଇ ମୋ ପୁଅକୁ ଆଣିଛୁ। ଆଉ ଜିନିଷପତ୍ର କିଛି ବି ମିଳିଲାନି। 12ଟାରେ ଆସିଲା ବେଳକୁ ସବୁ ଲାଗି ସାରିଲାଣି, ଜଳିକି ସବୁ ମାନେ ସବୁ ଖସି ପଡ଼ିଲାଣି। ଆଉ ନଥିଲା କିଛି, ଖାଲି ଖୁଣ୍ଟ ଗୁଡ଼ାକ ଥିଲା, ସେଇଟା ଲିଭେଇଲେ।
ଶୋଇଥିବା ସମୟରେ କିଛି ଜଣା ପଡ଼ିଲାନି ନା, ସ୍ୱାମୀ ଉଠିକି ବାହାରେ ଦେଖିଲା ବେଳକୁ ନିଆଁ ଲାଗିଛି। ଲାଗୁଛି ଯେ ଲାଇନ୍ ଦ୍ୱାରା କଟିଥିବ, ଲାଇନ୍ ଦ୍ୱାରା। ବାହାଘର ଏବେ ଏବେ ନୂଆ ହେଇଛି ନା, ସୁନା ଜିନିଷ ସବୁ ମାନେ ସବୁ ଯାଇଛି ହେରି। ଲୁଗାପଟା, ଭାର ସଜ, ଏମିତି ଖଟ, ଆଲଣା, ଗଡ଼ରେଜ ଫଡ଼ରେଜ ସବୁ, ଏମିତିକି ରୂପା ଜିନିଷଟା ବିଣ୍ଡୁଳା ହେଇକି ପଡ଼ିଥିଲା, ତାକୁ ବି ପାଇଛି। ଆଉ ସୁନା ଜିନିଷ କିଛି ବି ପାଉନୁ। ସବୁ ଜିନିଷପତ୍ର 4-5 ଲକ୍ଷ ଟଙ୍କାର ସବୁ ଗଲା।
ତେବେ ଏଭଳି ଦୃଶ୍ୟ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଏକତାଳିଆ ପଞ୍ଚାୟତ ଅନ୍ତର୍ଗତ ନିମେଇପୁର ଗ୍ରାମରେ ଦେଖିବାକୁ ମିଳିଛି। ସେହି ଗ୍ରାମର ପାଞ୍ଚଟି ପରିବାରରେ ଏକା ସାଙ୍ଗରେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ବେଳେ ସେହି ନିଆଁରେ ପାଞ୍ଚଟି ପରିବାର ଆଜି ବାସହରା ହୋଇଯାଇଛନ୍ତି। ଆଉ ସେହି ପରିବାରକୁ ବଞ୍ଚାଇବା ପାଇଁ ସରକାରୀ ସହାୟତା ଯୋଗାଇ ଦେବାକୁ ଲୋକେ ଦାବି କରିଛନ୍ତି। ଭୁବନରୁ କ୍ଷୀରୋଦ ଚନ୍ଦ୍ରଙ୍କ ରିପୋର୍ଟ, A1 Odia.